କଣ ଲାଗିରେ, କଣ ଲାଗିରେ?
କଣ ହେଲା?
ସିତୁ।
କଣ ହେଲା? କଣ ହେଲା?
କଣ ଲାଗିରେ?
ସିଧୁ।
ସିଧୁ।
ସିଧୁ, ଏ ସିଧୁ।
ସିଧୁ, କଣ ସାଉଣ୍ଡ ଶୁଭିଲା?
ପଛରେ ନା କଣ?
ହଁ।
କଣଟେ ଏବେ ଏଇଟା? ସତରେ ସତରେ କଣ ଏଇଟା ଏବେ? ଗୋଟେ କାମ କର, ଚାଲ ଚାଲ ଚାଲ, ଗୋଟେ ଚାଲ, ଭିଡ଼ିଓ ଥାଉ, ଚାଲ ଆଗରେ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଆଜି ଗୋଟେ ସୁଇସାଇଡ୍ ପ୍ଲେସ୍ରେ, ଯେଉଁଟା ପୁରା ହଣ୍ଟେଡ୍ ପ୍ଲେସ୍ ବୋଲି ନ କହ ମାନେ କହିଲେ ବି ଚଳେ। ତ ଆମେ ବର୍ତ୍ତମାନ ଚାରିଜଣ ଆଜି ପଳେଇ ଆସିଛୁ। ଦିଲ୍ଲୁ ଆସିଛି, ସିତୁ ଆସିଛି, ମାନସ ଆସିଛି, ମୁଁ ଆସିଛି। ତ ଭାଇ, ଦେଖାଉଛି ଆପଣଙ୍କୁ ମାନେ କେଉଁ ଭଳିଆ ଜାଗା ବର୍ତ୍ତମାନ। ତ ଲାଇଟ୍ ପକ, ଲାଇଟ୍ ପକ, ଆଗକୁ ପକ ଲାଇଟ୍। ତ ଦେଖ, ଲାଇଟ୍ ପକ, ଦୁଇଟା ଲାଇଟ୍ ପକ। ଦେଖ ଭାଇ, ପୁରା ଟୋଟାଲ ଜଙ୍ଗଲ ଦେଖ, ପୁରା ଶାଗୁଆନୀ ବଣ ଟୋଟାଲ। ଏଇଟା ପୁରା ଶାଗୁଆନୀ ବଣ। ଗାଡ଼ି ଏଠି ଅଛି ଦେଖ, ଯୋଉ ଏପଟ ସାଇଡ୍ ଦେଖ, ଟୋଟାଲ ଯୁଆଡ଼େ ଦେଖିବ ପୁରା ପୁରା ଜଙ୍ଗଲ ହେଲା। ତ ଚାଲ ଆମେ ଯିବା ଆଗକୁ। ଆମ୍ବ ଫାମ୍ବ ଗଛ ଗୁଡ଼ାକ ଅଛି ସେ ଜାଗାରେ, ସେଇଠି ଏଇ ଗଛଟା ସୁଇସାଇଡ୍ ହେଇଥିଲା। ଚାଲ ସେଠିକି ଯିବା, ତାର କଥା ହେବା। ତ ଗାଇଜ୍, ଚାଲ ଆମେ ଯିବା ସେଇ ଜାଗାକୁ, ଦେଖିବା ସେଇ ଜାଗାରେ କ'ଣ ଆକ୍ଟିଭିଟିଜ ଅଛି ନା ନାହିଁ ବୋଲି, ନାଇଁ କି?
ହୁଁ, ଚାଲ।
ତ ଆସ।
ଚାଲନ୍ତୁ।
ମାନେ ଜାଗାଟା ପୁରା ଖତରନାକ ହେଇଛି ନା?
ହୁଁ।
ମାନେ ଯୁଆଡ଼େ ଦେଖିବୁ ପୁରା ଗଛ ପତ୍ର ଟୋଟାଲ, ଯୁଆଡ଼େ ବି ଦେଖିବୁ ମାନେ ଶାଗୁଆନୀ ଭଳି ନା? ହଁ ବା। ଚାଲ।
ଏକା ଆସିବାକୁ କେବେ ଭୁଲ କରିବେନି ଏମିତି ଜାଗା ମାନଙ୍କୁ।
ନାଇଁ ବା। ଏଇ ଜାଗାରେ ବି?
ହଁ।
ଇଏ ଆଗରେ ଗୋଟେ ଶଙ୍ଖ ଭଳିଆ ଟିକେ ଅଛି, ଏଇଟା ଆକ୍ସିଡେଣ୍ଟ ହେଇଥିଲା।
ଆସିନ?
ଏଇଠି, ଏଇଠି।
ଏଇଟା। ତ ଗାଇଜ୍, ଏଇ ଜାଗାରେ କେତେ ଜଣ ଦୌଡ଼ି ଦେଇଥିଲେ କି? ଏଇ ଗଛଟାରେ ଦି ଜଣ ଦୌଡ଼ି ଦେଇଥିଲେ। ଦେଖ ଗଛଟା ପୁରା ଟୋଟାଲ ଦେଖ। ଏଇଟା କୋଉ ଗଛ? ଏଇଟା କୋଉ ଗଛ?
ଏଇଟା ସତରେ କୋଉ ଗଛ କିରେ, ମୁଁ ଜାଣିପାରୁନି।
ଆମ ଯୋଉ ବାହାଡା, ବାହାଡା।
ବାହାଡା।
ବାହାଡା, ଏଇ ଯୋଉ ଡାଲଟା ନାହିଁ?
ଜାଗା ମାନେ ଜାଗା ଦେଖିଲେ ମୁଣ୍ଡ ଖରାପ ନା?
ଏଇ ଯୋଉ ଡାଲଟା ନାହିଁ,
ଆଉ ସେଠି ନୂଆ ଗଛ ନା ମୁଁ ଶୁଣିଲି।
ଏଇଠି ଏଇଟା।
ତ ଚାଲ ଆଗକୁ ଯିବା, ଦେଖିବା। ଆଉ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଥିଲା କଣ ଏଇ ଶଙ୍ଖରେ ନା? ତ ଗାଇଜ୍, ଏମିତିଆ ଜାଗାକୁ ଆପଣ ଏକୁଟିଆ କେବେ ବି ଆସିବେନି, କାହିଁକିନା ବହୁତ ରିସ୍କ ଅଛି, କାହିଁକିନା ଏଇଟା ପାହାଡ଼ ମଝିରେ ରାସ୍ତାଟା, ଆଉ ପାହାଡ଼ ମଝିରେ ଏଇ ଜାଗାଟା।
ରିସ୍କ ମାନେ।
ଏଇ ଯୋଉ ଝିଅଟା ଦୌଡ଼ିଥିଲା, ଆମେ ହଁ, ଏଇଟା।
ଏଇଟା ନା? ତ ଗାଇଜ୍, ଏଇଠି ଦେଖ, ଏଇଠି ଏଇଟାରେ ଦେଇଥିଲା ନା?
ହଁ, ଏଇଟା ଦୌଡ଼ି ଦେଇଥିଲା।
ଆଚ୍ଛା, ହଉ, ଚାଲ ଆସ, ଆମେ ଏଠି ପରେ ଆସିବା, ଆଗ ସେଇ ଜାଗାରୁ ଆସିବା, ଚାଲ। ତ ଗାଇଜ୍, ଏଇ ଜାଗାକୁ କେବେ ଏକୁଟିଆ ସେମିତି ଆସିବେନି, କାହିଁକିନା ବହୁତ ହଣ୍ଟେଡ୍ ଜାଗା। ପୁରା ଟୋଟାଲ ପାହାଡ଼ ମଝିରେ ଏ ଜାଗାଟା ଅଛି। ଆମେ ଚାରିଜଣ ଆସିଛୁ ବୋଲି ଭୟ ଲାଗୁନି। ଏକୁଟିଆ ଆସିଲେ ମାନେ ବହୁତ ଖତରନାକ, କାରଣ ଭୂତ ପ୍ରେତ ତ ଯାହା ଅଛନ୍ତି ଅଛନ୍ତି, ତା ବାଦେ ଜଙ୍ଗଲୀ ଜୀବଜନ୍ତୁ ଅଛନ୍ତି। ଆମେ ଯେତେବେଳେ ଗାଡ଼ିରେ ଆସିଲୁ, ଗୋଟେ ବାରହାଟେ ଆମ ଆଖି ଆଗରେ ମାନେ କ୍ରସ୍ କରିବ। ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ସେଇଟା କରିବାର ସମ୍ଭବ ହେଲାନି, କାହିଁକିନା ମୋ ମୋବାଇଲ ପକେଟରେ ଥିଲା। ତ ଦେଖ, ମାନେ କୋଉ ଖତରନାକ ଗଛ ପାହାଡ଼ ଦେଖ ଏଇଠି ଚାଲ। ଏଇଟା ନା ତ ଟୋଟାଲ ଇଏଟା ପୁରା ନା? ଏଇ ଲୋକ ଏଗୁଡ଼ା ଦିନ ବେଳେ ଯାହା ଆସୁଥିବ ଆସୁଥିବ, ଦିନ ବେଳେ ତ ଡର ଲାଗୁଥିବ ଏଗୁଡ଼ାକ।
ଦିନ ବେଳେ ପୁରା ଅନ୍ଧାର, ଦିନ ବେଳେ ଅନ୍ଧାର ହେଇଗଲା।
ଆଁ?
ଦିନ ବେଳେ ଅନ୍ଧାର।
ଟୋଟାଲ ଗଛ ପତ୍ର ପୁରା ଘେରି ହେଇଯାଇଛି ନା?
ହୁଁ।
ଭାଇ, କି ମାନେ ଭୟାନକ ଜାଗା ନା?
ଏଇଟା ଯୋଉ ବାରହା ଖାଇଦଉଛି, ବାରହା ଫସଲ ଯୋଉ ଖାଇଦଉଛି, ସେଇଥିପାଇଁ ମାନେ ପୋତିଛନ୍ତି ଏଇଟା।
ଏଗୁଡ଼ା ନା?
ହଁ।
ତ ଚାଲ ଆଗକୁ ଯିବା, ଆଗକୁ ଯିବା। ମାନେ ପୁରା ଭୟାନକ ଜାଗା ନା?
ହୁଁ।
ଭୟାନକ ଜାଗା ପୁରା।
ଏଇ ଯୋଉ ମୁଣ୍ଡିଆ ଏଇଠି ପକଉନି, ଏଇଟା ମାନେ ଦେଖିନି କେମିତି ହେଇଛି ଅବସ୍ଥା ନାହିଁ।
ଏଇ ଗଛ ଗୁଡ଼ା ନା?
ଝଙ୍କାଳିଆ ଜାଗା ପୁରା ପୁରି। ଏଇ ବାହାଡା ଗଛ ନା ଏଇଟା?
ଏଇଟା ବି ସେଇ ବାହାଡା ଗଛଟା। ଆଚ୍ଛା, ତ ମାନେ ପୁରା ମୁଣ୍ଡ ଖରାପ ଜାଗା ନା? ଏଇଟା ଆମ୍ବ ଗଛଟା ତ କେଡ଼େ ବଡ଼ ହେଇଛି।
ହୁଁ।
ବଡ଼ ବଡ଼ ଆମ୍ବ ଗଛ, ପୁରୁଣା ଆମ୍ବ ଗଛ।
କଣ ଏଇଟା ଖାଲି ଆମ୍ବ ତୋଟା ଏଇ?
ଦେଖି ମାନେ ପୋତିଛନ୍ତି ବିଲରେ, ଦେଖି ମାନେ ବାରହା ଯୋଉ ଖାଇଦଉଛି।
ଆଚ୍ଛା।
ସେଇଥିପାଇଁ ଏରା ସବୁ ଦେଇଛନ୍ତି।
ଏଇଟା ନା?
ହୁଁ।
ଆଚ୍ଛା, ଆସ ଆସ। ଏଇଟା ପୁରା ଆମ୍ବ ତୋଟାଟା କି?
ସେଇଟା ପୁରା ଆମ୍ବ ତୋଟା।
ଆମ୍ବ ତୋଟା ନା? ତ ଗାଇଜ୍, ମାନେ ଏବେ ଏଇ ପର୍ଯ୍ୟନ୍ତ ଆସିଲେ ଆସିକି ଆମକୁ ଏବେ ପର୍ଯ୍ୟନ୍ତ ଡର ବି ଲାଗିଲାଣି, ମାନେ ଜାଗା ଦେଖିକି, ମାନେ ପୁରା ହଣ୍ଟେଡ ଜାଗା ପ୍ଲସ୍ ଆମର
ପାଖରେ ସେଇଠି କଣ ଅଛି କି?
ଏଇଟା କଣ ଏଇଟା?
କଣଟା ଏଇଟା?
କଣ ଏଇଟା? ଏଇଟା ତ ଏଇଟା କଣ ଏଇଟା ଅଛି?
କଣ ସେ ସବୁ ଡଙ୍ଗା ତ।
ଆଚ୍ଛା, ବେଶୀ ଡରନି, ଡରନି ହେଲା।
ହୁଁ।
ଡରିଲେ ମାନେ ସମସ୍ତେ ଡରିଯିବା।
ଡରନି କେହି, ପୁରା ସାହସର ଦମ୍ଭର ସହ ରୁହ। ତ ଗାଇଜ, ଦେଖିପାରୁଥିବେ କେଡ଼େ କେଡ଼େ ଆମ୍ବ, ମାନେ ଚାଲ ଗଛ କେଡ଼େ ବଡ଼ ମୂଳ ହେଇଛି, ମୂଳଟା ଦେଖୁନୁ କେଡ଼େ ବଡ଼ ହେଇଛି।
ଦେଖ। ଜାଗାକୁ ଦେଖି ଆସୁନାହାନ୍ତି କାଟିବ କେ ଗଛ, ବହୁତ କମ ଲୋକ ଆସନ୍ତି।
ଏଇଟା ସାର୍ଟ।
ଗାମୁଛା ଭଳିଆ ଦେଖାଯାଉଛି ବେ। ଗାମୁଛା।
ନାଇଁ, ସାର୍ଟଟା ବୋଧେ ଦେଖିବ ପକେଇଛି କି ଏଠି?
ଜାଗାଟା ଭଲ ନୁହଁ।
ଆଁ?
କରୁଛନ୍ତି ଜାଗା।
ହଁ, ଥାଉ, ଲାଗୁନି ଲାଗୁନି।
ଚାଲ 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 ବାବା।
ଆଗକୁ ଆସ, ଆଗକୁ। ମାନେ ମୋର ମତେ ଡର
ମାନେ କହିବାକୁ ଗଲେ ଏଇଟା ଗୋଟେ କ୍ରାଇମ ପ୍ଲେସ୍। ଭୂତ ତ ଛାଡ଼, ଯାହା ଅଲଗା, ଗୋଟେ କ୍ରାଇମ ପ୍ଲେସ୍ ଏଇଟା।
ମାନେ କେତେ କେତେ
ମାନେ ବାରା ଖାଇ ବାରା ଖାଇ ବୋଲି
ମାନେ ପୁରା ଜଙ୍ଗଲ ଜାଗାଟା ନା?
ହୁଁ।
ମାନେ ସେଇଟା ପୁରା ମୁଣ୍ଡିଆଟା ନା? ମୁଣ୍ଡିଆଟା ପୁରା ଲାଇଟ୍ ବି ପାଉନି ସିଆଡ଼େ।
ଫୋକସ୍ ପାଉନି ଏତେ ବାଟ, ଚାଲ।
ତ ଖାଲି ଟୋଟାଲ ଜଙ୍ଗଲଟା ଯାଏ, ଟୋଟାଲ ପୁରା ଜଙ୍ଗଲଟା ଆମେ ଆସିଛୁ। ଚାଲ, ଏପଟେ ଆସ, ଏପଟେ ଆସ।
ଚାଲ।
ଭାଇ, ପୁରା ଜଙ୍ଗଲ ମଝିରେ ବର୍ତ୍ତମାନ ଆମେ ଅଛୁ। ଜଙ୍ଗଲ ଟୋଟାଲ ଚାରିପଟେ, ଏଇଠୁ ପୁରା 3-4 କିଲୋମିଟର ପର୍ଯ୍ୟନ୍ତ ଟୋଟାଲ ଗାଁ ଫାଁ କିଛି ନାହିଁ। ବର୍ତ୍ତମାନ ଆମେ ପୁରା ମଝିରେ ପୁରା ଅଛୁ। ଖାଲି ଚାରି ଜଣ ଆସିଛୁ ବୋଲି ଦମ୍ଭ ହେଇକି ଆସିଛୁ, ଆଉ ନହେଲେ ମାନେ କେହି ସେମିତି ଆସିବା କଥା ନୁହଁ, ଆସିପାରିବେନି। ପୁରା ଆମ୍ବ ତୋଟାରେ ନା? ପୁରା ଆମ୍ବ ତୋଟା, ପୁରା ଟୋଟାଲ ଜଙ୍ଗଲ ମଝିରେ ପୁରା ଖାଲି ଆମ୍ବ ଗଛ ପୁରା ଟୋଟାଲ। ତ ମାନେ ଭୂତ ଭୟ ତ ଯାହା, ମାନେ ଜଙ୍ଗଲ ଜୀବଜନ୍ତୁ ହିଁ ଭୟ ପ୍ରବଳ ନା। ତ ଆଗକୁ ଆସ, ଯିବା ଦେଖିବା। ଆମେ ଦେଖି ତଳକୁ ପକା, ଲାଇଟ୍ ପକଉଥ ତଳକୁ, ଲାଇଟ୍ ପକା। ତଳକୁ ଲାଇଟ୍ ପକା, କାହିଁକିନା ଭୂତ ପ୍ରେତ ତ ଯାହା ଆମର।
ହୁଙ୍କା ଫୁଙ୍କା ଦେଖିରେ।
ଆଁ?
ହୁଙ୍କା ଦେଖି।
ହୁଙ୍କା।
ଆସୁନୁ।
ଜାଣିକି ସାପ ସୁପ ଥିବ ଜାଣିକି ଲୋ।
ତଳକୁ ତଳକୁ ପକ ଲାଇଟ୍, ତଳକୁ ପକ ଲାଇଟ୍, ତଳକୁ ପକେଇ ଆସ। ତ ଗାଇଜ୍, ଦେଖିପାରୁଥିବେ ଆପଣମାନେ କେଡ଼ର ହୁଙ୍କା। ଦେଖ ଏଠି, ଦେଖ କେଡ଼େ ବଡ଼ ହୁଙ୍କା। ଏଠି ଜାନା, ଜାନି, ଏଠି ଜାନି ଜାନି, କଣ ସାପ ଫାପ ଥିବ। ଏ ହୁଙ୍କାଟା ଦେଖ କେଡ଼େ ବଡ଼ ହେଇଛି ଭାଇ। କଣ କିରେ?
ଆଚ୍ଛା।
ତ ଗାଇଜ୍ ଦେଖ।
ମୁଁ ଏମିତି କେବେ ବି ଦେଖିନଥିଲି।
ଯାଉନି ଯାଉନି, ସାପ ଫାପ ଥିବ ହଗା, ଆମର କଣ ମିଳୁଛି? ଯାଉନି ସେଠିକି, ଯାଉନି। ଆମର କଣ, ଆମେ ଯୋଉ ଜିନିଷ ଦେଖିବାକୁ ଆସିଛେ ସେଇ ଜିନିଷଟା ଦେଖିବା। ଆମେ ଭୂତ ଦେଖିବାକୁ ଆସିଛେ, ଭୂତ ଦେଖିବା।
ପୁରା ହାଡ।
ହଁ ନା?
ହୁଁ, ହାତ ମାରନି, କୁଆଡେ କଣ ବାହାରି ପଡିବ।
ପୁରା ତ
ଦୋହଲେ ବି ଭାଙ୍ଗିବନି।
ହଁ।
ନା।
ସେଇ ଗୋଟେ ସାଇଡ୍ ନା?
ହୁଁ, ଆଉ ଗୋଟେ ହୁଙ୍କା ଏଠି।
ତ ଲାଗେ ନା, ଲାଗେ ନା, ଲାଗେ ନା। ତ ଗାଇଜ, ଦେଖିପାରୁଥିବେ ମାନେ କେଡ଼େ କେଡ଼େ ହୁଙ୍କା ବି ବର୍ତ୍ତମାନ ଏଇ ଜାଗାରେ ଅଛି। ଦେଖନ୍ତୁ, ମାନେ ଆ ଭିତରେ ସାପ ସବୁ ପ୍ରବଳ ଥିବେ ନା?
ବଡ଼ ହୁଙ୍କା, ସାପ
କେଡ଼େ ବଡ଼ ହୁଙ୍କା ହେଇଛି।
ବିରାଟ ବିରାଟ ସାପ ଥିବେ। ହୁଙ୍କା ପାଖାପାଖି ଦେଖି ଛାତି ହଉଛି, ମୋ ଛାତି ଛାତି ଆଙ୍ଗେ ହଉଛି।
ହଁ ବା। କେଡ଼େ ଗୋଟେ ହେଇଛି। ଆମେ ଏଠି ଆଉ ବହୁତ ସମୟ ରହିବନି, ପାଖାପାଖି 20 ମିନିଟ୍ ପାଖାପାଖି ଏଇ ଜାଗାରେ ରହିଗଲେ। ତ ଚାଲ ଅଲଗା ଲୋକେସନକୁ ଯିବା ଆଉ ଦେଖିବା। ଆମେ ଯୋଉ ଜାଗାକୁ ଯୋଉଥିପାଇଁ ଆସିଛେ ବର୍ତ୍ତମାନ, ଆମେ ଦେଖିବା କଥା ଆମେ ଆସିଛେ ହଣ୍ଟେଡ୍ ଜାଗା, ମାନେ ଯୋଉ ଗାଁ ଲୋକ କହୁଥିଲେ ଭୂତ ଭୂତ ଅଛି ଆଉ ଗଛ ଗୁଡ଼ା ଦୋହଲେଇ ପକଉଛି। ଆମେ ଏତେ ବାଟ ଆସିଲୁନି, ଆମକୁ ସେମିତି କାହିଁ କିଛି ଜଣା ପଡୁନି। ତ ଦେଖ ପୁରା ଜଙ୍ଗଲ ଭଳି। ତ ଚାଲ ଆଗକୁ ଯିବା, ଆସ ଆସ, ଏଠି ଆଉ ବହୁତ ସମୟ ରହିବାନି, ତ ଆଗକୁ ଆସ। ଏଇପଟେ ଆସ, ଏଇପଟେ ଆସ, ଏଇପଟେ ଆସ।
ଚାଲ।
ଏଇପଟେ ଚାଲ, ଚାଲ, ଆଗକୁ ଚାଲ।
ଜାଣିକି ତଳକୁ ଲାଇଟ୍ ପକେଇ ଚାଲିଥାଅ।
ତଳକୁ ଲାଇଟ୍ ପକେଇ ଆସ, ହେଲା?
ହୁଁ।
ତଳକୁ ଲାଇଟ୍ ପକେଇ ପକେଇ ଆସ। ଭାଇ, ପୁରା ହଣ୍ଟେଡ୍ ଜାଗା। ଲୋକମାନେ କହିଛନ୍ତି ଯେ ପୁରା ଗଛ ଫଛ ଦୋହଲେଇ ପକଉଛି, କାହିଁକିନା ଆମେ ତ ଏବେ ବର୍ତ୍ତମାନ ଆମ୍ବ ତୋଟା ମଝିରେ ହିଁ ଅଛୁ। ଦେଖ ଗଛଟା ଯୁଆଡେ ଦେଖ ଗୋଟେ ଆମ୍ବ ତୋଟା ପୁରା। ତ ଚାଲ ଆଗକୁ ଆଗକୁ ଆସ। ପୁରା ଜାଗା ପୁରା ଇଏ ନା ସୁନସାନ ଜାଗା। ତ ଯୁଆଡେ ଦେଖିବୁ ପୁରା ଇଏ ନା ପୁରା। ସେଟା କଣ ଲାଇଟ୍ ଫାଇଟ୍ ଅଛି ନା?
ହୁଁ।
ତ ଆଉ ନା ହେଇଠି ନା। ତ ଏବେ ଦେଖ ଗାଇସ୍, ନାଇଁ ପୁରା ଦେଖ ଖାଲି ଜଙ୍ଗଲ ମୟ ଟୋଟାଲ।
ରୋଡ ବି କାଚରା ହେଇଥିଲା ରୋଡ।
ରୋଡ ପୁରା ଖରାପ ରୋଡ ନା?
ଖରାପ ରୋଡ ପୁରା ପୁରି।
ଆସ ଆସ ସେପଟକୁ।
ଲୋକ ବାଟକ ଯିବା ଆସିବା କରୁଛନ୍ତି କି ସଜ କରିବା ବାଟ?
ରାସ୍ତା ନାହିଁ ନା?
ନାହିଁ ନା ବାଟ ନା, ଯାଇ ହବନି।
ଆସିଲ।
ଚାଲ ଦେଖି।
ସେଇ ବର୍ଷା।
ଜାଣିକି ଚାଲ, ଜାଣିକି ଚାଲ।
ଦେଖି ଆସ, ଦେଖି ଆସ। ଭାଇ, ମାନେ କେତେ ଜାଗା ପୁରା ଖତରନାକ।
ଭାଇ, ଦେଖ, ଏଇ ଜାଗାରେ ଦେଖ, କାଚ ଦେଖ କେମିତି ପଡିଛି, ମାନେ ଖାଲି କାଚ କାଚ ଗୁଡା ନା?
ହୁଁ, କାଚ ଗୁଡାକ।
ଦେଖ, କାଚ ଗୁଡା ସବୁ ପଡିଛି।
ମେଡିସିନ।
ତ ଏଇ ଜାଗାରେ ଆମେ ବହୁତ ସମୟ ରହିବାଟା ସେଫ୍ ହବନି, କାହିଁକିନା ଯୋଉ ପ୍ରକାର ଅବସ୍ଥା ବର୍ତ୍ତମାନ ହେଇଛି, କିଛି ବି ଘଟିପାରେ ବା କିଛି ବି ଘଟଣା ଘଟିପାରେ ନା। ମାନେ ଜାଗାଟା ଦେଖ, ଟୋଟାଲ ଖାଲି ଇଏ। ତ ଚାଲ, ଆମେ ସେପଟ ସାଇଡକି ଯିବା, ଏପଟେ ବହୁତ ସମୟ ରହିବାନି, ଆସ। ତ ଗାଇଜ୍, ଆରେ କଣ ଡର ଲାଗୁଛି ପୁରା?
ଯାହାହେଲେ ବି ଟିକେ ଭୟ ଲାଗିବନି? ରାତିଟା ରାତି ଆସିକି 12:30 ହେଲାଣି, ଭୟ ଲାଗିବନି? ଭଲ କଥା।
ପୁରା ଜଙ୍ଗଲ।
ଭୂତ ଫୁତକୁ ଯାହା ଡର ନାହିଁ, ସେ ବାରହା କୁତାରୁ ଅଧିକ ଡର।
ସତରେ 12:30 ହେଲାଣି ଟି?
ହଁ, ଦେଖିଦଉନୁ ମୋବାଇଲ।
ଥା ଥାଉ, ମୋବାଇଲ କାଢା ହେଇକି ଭୟ ଲାଗୁଛି।
ଏଇ ଜାଗାକୁ
ନଜର ହଟେଇବାକୁ ବି ଭୟ ଲାଗୁଛି, କୁଆଡୁ କଣ ଆସିବ ହରି।
ଆମେ ଭିଡିଓ କିନ୍ତୁ ଆସିବା କଥା ନୁହେଁ ଜାଗାକୁ ନା।
କିଏ କିଛି କହିପାରିବ?
ଖାଲି ଜାଗା ଦେଖୁନୁ କେମିତି ହେଇଛି, ମାନେ ଲାଇଟ୍ ବି ମାନେ ପାଉନି ଜାଗା, ମାନେ ମୁଣ୍ଡ ଖରାପ ଜାଗା ନା। ଲାଇଟ୍ ସେଇଆଡେ ପୁରା ଟୋଟାଲ ମୁଣ୍ଡିଆଟା ସେଇଆଡେ।
ମୁଣ୍ଡିଆ ଦେଖାଉନି ପୁରାପୁରି।
ହଁ ବା, ଏ କଣ ସାଉଣ୍ଡ ଶୁଭିଲା?
କଣଟେ ଏବେ ଏଇଟା? ସତର ସତର କଣ ଏଇଟା ଏବେ? ଗୋଟେ କାମ କର, ଚାଲ ଚାଲ ଚାଲ, ଗୋଟେ ଚାଲ, ଭିଡିଓ ଥାଉ, ଚାଲ ଆଗରେ ଚାଲ।
କଣ ଗୋଟେ ଲାଗିଲା?
ଜୀବଜନ୍ତୁ ଗଲା ନା କଣ ଗଲା ହେ ବାଟେ ପଛପଟେ ଏବେ? ଜୀବଜନ୍ତୁ ଗଲା ନା କଣ ଗଲା ସେଇଟା?
କଣ ଗଲା ନା?
ଗଲା କଣ?
ଆସ ଆସ ଆସ।
ଚାଲ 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 ଚାଲ, ଆଉ ପଛକୁ ନାହିଁ, ଚାଲ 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 ଚାଲ।
କଣ ଗୋଟେ ଗଲା ନା?
ଯାହା ଜୀବଜନ୍ତୁ କଣ ଗୋଟେ ଯାଇଥିବ, କଣ ଗୋଟେ ସାଉଣ୍ଡ ହଉଛି ଆହୁରି।
କଣ ଗଲା ଯେ ଭିଡିଓ କରିପାରିଲୁନି।
ନା, ଭିଡିଓ କେମିତି କରିବୁ ଯେ ସାଙ୍ଗେ ସାଙ୍ଗେ ତ ପଡିଲା। ଗୋଟେ କାମ କର, ଚାଲ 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 ଭିଡିଓ।
ତ ଗାଇସ୍, ଆମେ ଭିଡିଓ କରିବା ସମୟରେ ଆମକୁ ହଠାତ୍ ଆମକୁ ଗୋଟେ କ୍ରସ୍ କରିଗଲା ଭଳିଆ ଲାଗିଲା।
ପାମା।
ମାନେ ରୁମ ଏବେ ଦେଖ, ରୁମ ବର୍ତ୍ତମାନ ମୋ ଟାଙ୍କୁଳି ଯାଉଛି, ଦେଖ ଏଠି।
ପ୍ରବଳ ଡର ଲାଗୁଛି।
ମୋ ରୁମ ପୁରା ଟୋଟାଲ ଟାଙ୍କୁଳି। ତମକୁ କଣ ଲାଗିଲା ନା?
ଯା ମାନେ ଠିକ ଅଛି ଟି? କଣ ହେଲା କଣ?
ପାଟି କରନି, ପାଟି କରନି, କିଛି ପାଟି କରନି କି ଡରନି ହେଲା। ଦେଖିକି ଆସ, ଦେଖିକି ଆସ।
ହଁ, ଚାଲ ଚାଲ।
ତ ଗାଇଜ, ପୁରା ରୁମ ଫୁମ ଟାଙ୍କୁଳି ଯାଉଛି, କାହିଁକି ନା ଗୋଟେ କ୍ରସ୍ କରିଗଲା ଭଳିଆ ଡାଁ ଡାଁ ହେଇକି ଗଲା। ଆମେ ପୁରା
ପବନ ଭଳିଆ ଗଲା, ପବନ ଭଳିଆ ଗଲା ପଛପଟେ। ଆସ ଆସ, ଜଲ୍ଦି ଜଲ୍ଦି ଆରେ।
ଚାଲ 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 ଚାଲ।
ଡରନି ଡରନି ନା।
ଗୋଟେ କାମ କର, ଚାଲ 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 ଚାଲ, ମୁଁ ଯାଉଛି, ଚାଲ।
ତୁ ଦେଖି ଯା, ଦେଖି।
ହଁ, ଯାଉଛି, ଚାଲ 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 ଚାଲ, ପଛକୁ ନନି ଆଉ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯୋଉ ଜାଗାରେ ଥିଲୁ, ମାନେ ସେ କଣ ଗୋଟେ ବୋବେଇଲା କି ଆଉ କଣ ଗୋଟେ ସର୍ଚ୍ଚ ଗଲା ଭଳିଆ ଲାଗିଲା ନା? କଣ କଣ ଲାଗିଲା?
ଜାଗାକୁ ଆସିବା କଥା।
ପଛପଟେ ଥିଲୁ ନା?
ହଁ, ମାନେ ଗଲା ସରିକିରି ଭିତରେ।
ଏଇ ଗଛଟା ନା?
ହଁ।
ଓନିଟା ପଡିଛି ଦେଖ।
ଏଟା କେତେ ଦିନ ଘଟଣା କିରେ?
ଏଇଟା ପାଖାପାଖି ହବ 1.5 ମାସ ହବ।
ତ ଗାଇସ୍, ଦେଖିପାରୁଥିବେ ଆମେ କୋଉ ମାନେ ଜଙ୍ଗଲ ଭିତରକୁ ଆସିଛୁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ମାନେ ଯୋଉ କହୁଛନ୍ତି ଲୋକ ଭୂତ ସତ ନା ମିଛ ବୋଲି, ଆମେ ପ୍ରମାଣ କରିବା ବର୍ତ୍ତମାନ ଆସିଛୁ। ମୁଁ ଆଗରୁ ବହୁତ ଭିଡ଼ିଓରେ କହିଛି ଭୂତ ନାହିଁ ବୋଲିକି, କିନ୍ତୁ ଏବେ ଯୋଉ କା ପୂର୍ବ ଭିଡ଼ିଓ ହଉ ବା ଏଇ ଭିଡ଼ିଓ ହଉ, ମାନେ ମୋତେ ନିଜକୁ ଫିଲ୍ ହେଇଛି ମାନେ ଭୂତ ଅଛି, କିଛି ଗୋଟେ ସ୍ପିରିଟ୍ ଅଛି ବୋଲି। କାହିଁକିନା ଆମେ ଯେତେବେଳେ ସେଠି ବର୍ତ୍ତମାନ ଭିଡ଼ିଓ କରୁଥିଲୁ, ଭିଡ଼ିଓ ଷ୍ଟାର୍ଟ କରୁଥିଲୁ, ତ କିଛି ଗୋଟେ
ଏଇଠି ରହିଲେ ନା, ଆସ ସିଆଡ଼େ ଆଗ ଯିବା ହାରି।
ଏଇ ଏମିତିଆ ଜାଗା ମାନେ ପୁରା ଭୂତ ଭାବି ଆସୁଛି ପୁରାପୁରି, ଭୂତର ଭାବି ଆସୁଛି ପୁରାପୁରି। ପୁରା ସୁନସାନ ଜାଗା, କିଏ ନାହାନ୍ତି।
ମାନେ ପୁରା ଦେଖୁନୁ ଟୋଟାଲ।
ପୁରା ବଣ ଜଙ୍ଗଲ ପୁରାପୁରି ଏରାକ।
ନା?
ହୁଁ।
ପୁରା ଟୋଟାଲ।
ହଉ, ଚାଲ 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 ଚାଲ। ହଉ।
ଚାଲ।
ମାନ ଠିକ ଅଛୁ ଟି? ହଁ।
ହଁ, ଟୋଟାଲ ବଣ ଜଙ୍ଗଲ ଗୁଡାକ। ଏଇଟା କଣ କିରେ?
କିଏ କାଟିକି ପକେଇଛନ୍ତି ଗୋଟେ ଗଛ।
ଗଛ ନାଇଁ କି? ତ ଚାଲ ଚାଲ।
ଗଣ୍ଡି ଗଛ ଗଣ୍ଡିଟା।
ଚାଲ ଚାଲ ଚାଲ। ଏପଟେ ଆଉ ବହୁତ ସମୟ ରହିବାନି ନାଇଁ କି? ତ ଆଉ ଗୋଟେ ସେଇପଟ ସାଇଡରେ କଣ ଗୋଟେ ଥିଲା ନା? ଏଇପଟେ ମାନେ ଏଇପଟେ ଏତେ ମାନେ ତମେ କଣ ଠିଆ ହେଇଥିଲ ଗଲା ନାଇଁ କି?
ପଛପଟେ ଗଲା ରେ ସରିକିଣି।
ମାନେ ମତେ ଡାଉଟ ଲାଗିଲା।
ତ ଏପଟ ସାଇଡ୍ଟା ଥାଉ, କାହିଁକିନା ବହୁତ ଭୟଙ୍କର ହେଇଯାଉଛି। ତ ସେପଟ ସାଇଡ୍
ଆମର ବାଟରେ ଗୋଟେ ପୂଜା ହଉଛନ୍ତି, ଛୋଟିଆ ମୂର୍ତ୍ତିଟେ, ମାନେ ମହାପ୍ରଭୁ ଏଠି ସଂକ୍ରାନ୍ତି ସଂକ୍ରାନ୍ତି ଉଭା ହଉଛନ୍ତି।
ସେ ଜାଗାରେ? ସେଟା କୋଉ ଗୋଟେ ସାଇଡ୍ରେ?
ମା ଜାଣିକି ହଁ।
ଆଗକୁ ଟିକେ।
ଚାଲ ଚାଲ, ଆଗକୁ ଚାଲ, ହେଇ ଜାଗା ଯିବା ନହେଲେ ଚାଲ।
ଦେଖ, ଜାଗା ଯୋଉ ପ୍ରକାର ହେଇଛି, କଣ ଏଇ ଗୋଟେ ରାସ୍ତା ଅଛି କୁଆଡେ?
ର ର ର, ଦେଖିଲୁ ଏଟା କଣ ଅଛି?
ରାସ୍ତା ଅଛି ନା କଣ କୁଆଡେ ଏଇଟା?
ଏଇଟା ରାସ୍ତାଟା, ଶାଗୁଆନୀ ଫାଗୁଆନୀ ଗଛ ଲଗାଉଛନ୍ତି ଲୋକ।
ଯିବା କି ହାଡେ ଯିବା?
ନାଇଁ ନାଇଁ ନାଇଁ।
ସିଆଡ଼େ ଯିବା ଗୋଟେ।
ନାଇଁ ନାଇଁ, କାହିଁକିନା ସାପ ସୁପା ଥିବ, ଆମେ ପୁରା
ଗୋଟେ।
ହଁ, ଭୟ ଲାଗିଲାଣି, ଏବେ ବି ଭୟ ଲାଗିଲାଣି, ଚାଲ।
ଚପଲରେ ଆସିଛି ନା।
ହୁଁ।
ଟୋଟାଲ ଆମକୁ ମୋ ଛାତି ପୁରା ଇଏ ଲାଗୁଛି, ଦାଉଁ ଦାଉଁ ଲାଗୁଛି ଖାଲି।
ଚାଲ ଆଗ ଆମେ ହେଇଟା
ମାନେ ରାସ୍ତା ଯୋଉ ପ୍ରକାର ହେଇଛି, ମାନେ ଦି ପ୍ରକାର ରାସ୍ତା ବି ମାନେ ଖରାପ ପୁରା।
ଚାଲ। ଖରାପ ରାସ୍ତାକୁ ଏମିତିଆ ଭୂତ ଧର ବୋପା ମା।
ତ ଗାଇସ୍, ଦେଖିପାରୁଥିବେ।
ପୁରା ବଣ।
ଟୋଟାଲ ବଣଟା ପୁରା ଟୋଟାଲ।
ସିଧା ରୋଡଟା ଦେଖିଲୁ, ମାନେ ଅବସ୍ଥା ନାହିଁ।
ରୋଡ ଅନ୍ଧାର ଅନ୍ଧାର ପୁରା, କିଛି ଜଣା ନା। ପୁରା ପୁରା ଟୋଟାଲ ଖାଲି ଆମ୍ବ ଗଛ, ପୁରା ଆମ୍ବ ଗଛ।
ଗୋଟେ ଆମ୍ବ ଗଛ ତ ମିଠାଟା ଜାଗାଟାକୁ ଇଏ ହେଇଛି ବାସୁନା।
ପୁରା ଟୋଟାଲ ଆମ୍ବ ଗଛ ନା।
ଆଗରେ ଗୋଟେ ଅଛି, ତାକୁ ଦେଖିବୁ ମହାପ୍ରଭୁ।
ମାନେ ମୋ ଦେହ ମୁଁ ଏକା ଅଛି, ମୁଁ ଏବେ ପର୍ଯ୍ୟନ୍ତ ମତେ କେମିତି ଲାଗୁଛି ଟୋଟାଲ ନା।
ଚାଲ ସେଇଠି, ଜଲ୍ଦି ଜଲ୍ଦି ଆସ।
କାହିଁକିନା ସେଇ ଜାଗାରେ ରହିବାଟା ମାନେ ଆମ ପ୍ରତି ବିପଦ ବି ହେଇପାରେ ନା। କାହିଁକିନା ତୁ କାଲି ବିଷୟରେ ପୂର୍ବ ଭିଡ଼ିଓରେ ଗାଇସ୍ ଆମର ଗୋଟେ ଥିଲା, ସେଟା କ'ଣ ସରା ସରା ନା?
ହୁଁ, ସରା।
ସରାଟେ ଥିଲା। ତ ଇଏ ତାକୁ କ'ଣ କଲା, ଆମେ କହୁଛୁ ବାଡ଼ା ନା ବାଡ଼ା, ଇଏ ତାକୁ ବାଡ଼େଇ ଦେଇଛି।
ବାଡ଼େଇ ସାରିଲାଣି।
ସିନ୍ଦୁରକୁ ନାଲି କପଡ଼ା।
ନାଲି କପଡ଼ା ଥିଲା ନା?
ବାସ୍ ଭିତରେ।
ତ ମାନେ ସେଇଟା ଯଦି ଆପଣ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ସେ ଭିଡ଼ିଓଟା। ମାନେ ମୋ ସେଇଠୁ ମୋ ଦାଉଁ କିଣା ହଉଥିଲା କାଲି।
ଏଇପଟେ ଶୁଣୁ, ଏଇପଟେ ଯିଏ ଯିବ, ମାନେ କଣ କହିଲୁ, ଏଇପଟେ ଯିଏ ଯାଉଛି, ଏଇ ଯୋଉ ଗଛ ମୂଳେ ଯୋଉ ମହାପ୍ରଭୁ ଅଛି, ମୁଣ୍ଡିଆ ମାରି ଯାଉଛନ୍ତି।
ଏପଟେ
ନହେଲେ ଆଗକୁ ଅସୁବିଧା ହବ।
ଆମେ ମୁଣ୍ଡିଆ ମାରିଛେ।
ଆମେ ଏତେ ସମୟ ରହିବା କଥା ନୁହଁ, କାହିଁକିନା ଆମେ ଟୋଟାଲ ଜଙ୍ଗଲ, ଘର ଫର ଯଦି ଥାନ୍ତା ଟିକେ ଚଳିଥାନ୍ତା। ଫେରେ ମାନେ ଯୋଉ ରାସ୍ତା ଏବେ ବର୍ତ୍ତମାନ ଯାଉଛୁ, ସେଟା ପୁରା ଟୋଟାଲ ବଣ ଜଙ୍ଗଲରେ ଭରା ପୁରା, ମାନେ ସାପ ଖାଇଦେବେ ପୁରା। ଆମେ ଆସିଲା ଆସି ଗୋଟେ ସାପଟେ ଏ ଯୋଉ ରାସ୍ତାରେ, ସେ ରାସ୍ତାରେ କ୍ରସ୍ କଲା। ରଣା ସାପ ନା, ରଣା ସାପ ଗୋଟେ କ୍ରସ୍ କଲା ଆମ ଆଖି ଆଗରେ।
ପୁଣି ହୁଙ୍କା ଜାଗା ନୁହଁ କି? ହୁଙ୍କା ଜାଗା ପୁରାପୁରି, ସବୁଆଡେ ହୁଙ୍କା ହେଇକି ଅଛି ପୁରାପୁରି। ସାପ ସୁପା ଜମା ବହୁତ ଅଛନ୍ତି। ଆପଣ ଦେଖିଦେବେ ହୁଙ୍କାଟେ।
ମାନେ ମୁଣ୍ଡ ଖରାପ ପୁରା ଜଙ୍ଗଲ ଯୁଆଡେ।
ସଡ଼କ ପୁରାପୁରି ବଣ।
ବାଉଁଶ ବୁଦା।
ନା ରେ, କଣ୍ଟା କଣ୍ଟାରେ କଣ୍ଟାଟା କଣ୍ଟା କଣ୍ଟା ପୁରାପୁରି। ଗୋଡ ହାତ ଖସିବ ଜାଣିକି।
ନାଇଁ ନାଇଁ, ଯିବାନି। ଟୋଟାଲ ନୋଧା ଭଳିଆ ହେଇକି ନା।
ହୁଁ।
ଆରେ ୟାର, ଯଦି ରାତିରେ ଆସିବ ମାନେ କଣ ହବ ଅବସ୍ଥା?
ଅବସ୍ଥା କହନି।
ଏ ଭଗବାନ, ଏଇ ଗଛରା।
ଆମେ ଚାରି ଜଣ ଆସିଛୁ ବୋଲେ ଗୋଟେ ପ୍ରକାର।
ହଁ?
ଆମେ ଚାରି ଜଣ ଆସିଛୁ ବୋଲେ ଗୋଟେ ପ୍ରକାର, ଏକା ଆସିବା କଥା ପ୍ରଶ୍ନ ଉଠାଣିବ।
ମାନେ ଏ ଜାଗା ଦେଖିଲେ ପୁରା ଟୋଟାଲ ଭୟ ଲାଗୁଛି।
ପୁରା ଭୂତର ଭାଇ।
ହଁ ବା, କୋଉ ପ୍ରକାର ହେଇଛି ଜାଗା, ଅବସ୍ଥା ପୁରା ଇଏ। ଏଇଟା ଗୋଟେ ମୁଁ ଆମ୍ବ ଗଛ ଟୋଟାଲ କେଡ଼େ ଆମ୍ବ ମାନେ। ଆସ ଆସ। ମତେ ସେଠି ମାନେ ସେଇ ଜାଗାରେ ମୁଁ ଟିକେ ଛାତିଟା ଦବିଲା ପୁରା ଟୋଟାଲ। ଯୋଉ ଜାଗାରେ କ୍ରସ୍ କଲା ମୁଁ ଜାଣିଲି, କିନ୍ତୁ ତମମାନଙ୍କୁ ସେତେ କହିଲିନି। ମାନେ ବୋପା ମା, ମାନେ ପାଟିରୁ କଥା ହିଁ ବାହାରୁନି। ଦିଲୁ ଆଚ୍ଛା ଲଡ଼ ନଉଛି, ସିତୁ ବି ଆଚ୍ଛା ଲଡ଼, ମାନସ ଡରିଗଲାଣି ଟୋଟାଲ। ସେ ଆଉ ଆଗକୁ ଆସିବାକୁ ମନା ଟୋଟାଲ, ମାନେ କ୍ୟାମେରା ପଛପଟେ ହିଁ ରହୁଛି।
ହଁ ହଉ, ଚାଲ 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 ଯିବା।
ଆଉ ଠାକୁରଙ୍କୁ ଖାଲି ମୁଣ୍ଡିଆରେ ପ୍ରଭୁ କିଛି ନ ହଉ, ଆମେ ସୁବିଧାରେ ସୁବିଧାରେ ଆଜି।
ଆମର ଭୁଲ କଲେ, ଆମେ ଏଠି ମୁଣ୍ଡିଆ ମାରିକି ଆସିବା କଥା।
ଆମେ ମୁଣ୍ଡିଆ ମାରିନି ନା?
ହଁ, ଯିଏ ଆଉଛି ସେ ମୁଣ୍ଡିଆ ମାରିକି ଆସିବା।
ବାଉଁଶଟା ପୁରା।
ଆମେ ଭୁଲ କଲେ।
ତ ଗାଇସ୍,
ଏବେ କିଛି ହବନି ଟି? କିଛି ହବନି ଟି ଯୋଉ ମୁଣ୍ଡିଆ ମାରିନେ?
ଆଉ ସେଇ ଠାକୁରଙ୍କ ଜାଗାକୁ ଯିବା ନା?
ଆଁ?
ହଁ, ସେଠିକି ଯିବା।
ଯିବା ଯେ, ଚାଲ ମୁଣ୍ଡିଆ ମାରିକି ଆସ, ଆଗ ମୁଣ୍ଡିଆ ମାରିକି ଆସ, ନହେଲେ କୁଆଡକୁ ହବ ନହେଲେ।
ତ ଚାଲ ସେଇ ଜାଗାକୁ ଯିବା ଆଗ ନା। ମାନେ ମୁଁ ଏବେ ପର୍ଯ୍ୟନ୍ତ ମୋ ରୁମ ଏବେ ପର୍ଯ୍ୟନ୍ତ ଟାଙ୍କୁଳିକି ଅଛି।
ଆସ, ଆସ, ମତେ ବି ପୁରା ପ୍ରବଳ ଡର ଲାଗେ।
ମାନେ
ପଛ ଗୋଟେ ଭୁସ୍ କିଣି ପଡିଲା ରେ।
ଆଁ?
ଅନେଇ ହେଲାଣି, ମାନେ ଭୁସ୍ କିଣି ପଡିଲା।
କଣ ଜୀବଜନ୍ତୁ ନା କଣ ନା ପ୍ରେତ ନା ଆତ୍ମା ନା କଣ, ଆମେ କିଛି ଜାଣିନେ ଏବେ ଆମେ।
କଣ ଦେଖିଲୁ ସେଇଟା ତୋତେ କଣ ଲାଗିଲା?
ମାନ ପୁରା ଡରିକି ଛାନିଆ। ମାନ ଡରିକି ଛାନିଆ। ଭାଇମାନେ ଦେଖ, ମାନ ସିନ୍ଦୁର ଲଗେଇକି ଆଇଛି, ଦେଖ ଭାଇମାନେ। ଆସ ଆସ ଆସ।
ତୁ ଗାଡି ଓହ୍ଲା ନେଇ, ଗାଡି ପୂଜା ହେଇଛି ଗାଡି ହେଲା।
ତ ନାଇଁ ଥାଉ, ଆଉ ଗାଡ଼ିରେ ନେଇଥିଲା, ଗାଡ଼ିଟାକୁ ନେଇକି ଯିବ, ସେ ଧରିକି ଆସୁ, କିଛି କଥା ନାହିଁ। ମାନେ ମୋ ମୁଣ୍ଡ ବି ଖରାପ ହେଇଯିବ, ମାନେ କି ଲାଗୁଛି, ମାନେ ଡର ବୋପା ମା। ଦରକାର ନାହିଁ, ଦରକାର ନାହିଁ, ଭିଡ଼ିଓ ଦରକାର ନାହିଁ। ଆମେ ଚାଲ ସେଇ ଜାଗାକୁ ଯିବା, ଠାକୁରାଣୀ ଜାଗାକୁ ଯିବା, ସେଠି ମୁଣ୍ଡିଆ ମାରିବା, ତାପରେ ଭୁଲ ଭୁଲ ମାଗିବା, ତାପରେ ଯିବା ହେଲା। ତ ଚାଲ, ବର୍ତ୍ତମାନ ଆମେ ସେଇ ଯୋଉ ଠାକୁରାଣୀ ଅଛନ୍ତି ଯୋଉ ଗଛ ମୂଳେ, ସେଇ ଜାଗା ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲ ଚପଲ ଥୋଇକି ତାଙ୍କୁ ଆଗ ମୁଣ୍ଡିଆ ମାରିବା, ମାଆଙ୍କୁ କ୍ଷମା ମାଗିବା, ଆମେ ଯାହା ଭୁଲ କରୁଛୁ ମାଲା ଆମକୁ କ୍ଷମା କରିଦଉ। ତ ଚାଲ ଠାକୁରାଣୀ ପାଖକୁ ମୁଣ୍ଡିଆ ମାରିବା, ତାପରେ କଥା ହବା। ଆସ ଆସ, ଚପଲ ଚପଲ ଖୋଲି ଥିବ, ଚପଲ ଖୋଲି ଦିଅ। ତ ଗାଇଜ ଦେଖ, ଏଠି ଠାକୁରାଣୀ ଅଛନ୍ତି। ତ ଦେଖ, ଆସ ଏଇଠି ଦେଖ, ଦେଖ ଦେଖ ଏଇଠି।
ଏଇଠି ଫାଷ୍ଟ ମୁଣ୍ଡିଆ ମାରିଗଲେ କିଛି ବାଟରେ ହବନି।
ହବନି ନା ଏ ଜାଗାରେ?
ଏଇଠି ମୁଣ୍ଡିଆ ମାରିଗଲେ କିଛି ହବନି।
ଦେଖ, ପୁରା ଠାକୁରାଣୀ ପୁରା ଅଛନ୍ତି। ତ ଚାଲ, ମୁଣ୍ଡିଆ ମାରିଲୁ, ଯାହା କ୍ଷମା କରିଦେଲୁ, କ୍ଷମା କରିଦେଲୁ। ଚାଲ, କ୍ଷମା କରିଦେଲୁ।
ଲାଗୁଛି ଦେହଟା।
ବତ ଲାଗୁନି।
ଲାଗୁଛି ଦେହଟା। ଚାଲ ଚାଲ, ଆଗକୁ ଚାଲ, କୁଆଡ଼େ ଉଠବ?
ତାଙ୍କ ପାଛି ଜାଗା ପଡିଛି।
ଭଲ ଜାଗା ନୁହଁ।
କଣ ଲାଗୁଛି କଣ?
କଣ ଲାଗିରେ, କଣ ଲାଗିରେ?
କଣ ହେଲା?
ସିତୁ।
କଣ ହେଲା?
କଣ ହେଲା? କଣ ହେଲା?
କଣ ଲାଗିଲେ?
ସିଧୁ।
ସିଧୁ।
ସିଧୁ, ଏ ସିଧୁ।
ସିଧୁ।
ଭଲ ଲାଗୁନି।
ସିଧୁ, ସିଧୁ।
ଏ କଣ ହେଲା?
ସିଧୁ, କଣ ହେଲା?
ଏ କଣ ଲାଗୁଛି କଣ?
ଚାଲ, ଲାଗୁନି କିନ୍ତୁ ଗୋଟେ ପଛରେ ଚାଲିକି ପଡିଲା। ପଛରେ କ୍ୟାମେରା ଯାଉଥିଲି, ମତେ କାଇଁ ଲାଗୁଥିବ କହିଲୁ? ବେଳ ଲାଗୁଛି। ଚାଲ ଯିବା ଆଗକୁ ଚାଲ। ମୁଣ୍ଡ ଫୁଣ୍ଡ ବିନ୍ଧିକି, ମୁଣ୍ଡ ଫୁଣ୍ଡ ବିନ୍ଧିକି ଗୋଟେ ଦେହ ଫେହ ଝିମଝିମ ଲାଗୁଛି, କିନ୍ତୁ ଲାଗୁଛି ମତେ।
ବସ ବସ।
ରହିହବନି।
ବସ ବସ।
ପାଣି।
ଆସୁନୁ, ବସ।
ପାଣି ଫାଣି କଣ ଅଛି କି ଆଗରେ?
ପାଣି ମାନେ ଜଙ୍ଗଲଟା।
ପାଣି ଏଠି ଜଙ୍ଗଲ ଫଙ୍ଗଲ ଏଇଟା, ପାଣି କିଛି ନାହିଁ ଏଠି।
ଆଉ ପାଣି ଫାଣି ମରିଯିବ ନହେଲେ। ନା ଜାଗା ଖଣ୍ଡେ ରହିହବନି, ଟିକେ ଦେଖାଉନି ମତେ ବର୍ତ୍ତମାନ। କଣ କରିବା?
କଣ କରିବା କିରେ? ଟେକିକି ନେଇକି ଯିବା। ମନେ ପଡ଼ିଲା, ଆଗରେ ଗୋଟେ ବନ୍ଧଟେ ଅଛି ନା?
ଆଗରେ ଗୋଟେ ବନ୍ଧୁଟେ ଅଛି ଏଠି ମୁହଁ।
ଚାଲ ଚାଲ, ଯେମିତି ହେଲେ ପାଣି ଦରକାର, ନହେଲେ ମୁଁ ରହିପାରିବିନି।
ତ ଗାଇଜ୍, ଆପଣମାନେ ଦେଖୁଥିବେ ତାର କୋଉ ପ୍ରକାର ଅବସ୍ଥା ହେଲାଣି। ମାନେ ଆଉ ଆସିବାନି ଏଇ ଜଙ୍ଗଲକୁ, ଆଉ କେବେ ବି ଆସିବାନି ଭିଡ଼ିଓ କରିବାକୁ। ତାର ଯୋଉ ଅବସ୍ଥା ହେଲାଣି, ବର୍ତ୍ତମାନ ଆମେ ହିଁ ହଇରାଣ ହଉଛୁ। ଟୋଟାଲ ଜଙ୍ଗଲଟା ଆମେ ମଝିରେ ବର୍ତ୍ତମାନ ଫସିଗଲୁ।
ଆଗ ଚାଲ ଯିବା, ଆଗ ପାଣି ପିଇବା, ଚାଲ।
ଚାଲ ଚାଲ ଚାଲ।
ଧ ଧ ଧ ଧ ଧ ଧ ଧ। ସିତୁ, ଏମିତି ହୋନା ହୋନା ହୋନା, ସିତୁ, ଚାଲ ହୋନା, ଚପଲ ପିନ୍ଧିବ ନା? ଏମିତି ହୋନା ହୋନା, ଏ ଲାଗୁଛି କଣ?
ଲାଗୁଛି।
ରହ ରହ ରହ, ରହିଯା।
ଏମିତି ହୋନା, ଏମିତି ହୋନା ହୋନା, ଧରି ଧରି, ଚାଲ ଚାଲ ଚାଲ। ବନ୍ଧ ଦେଇକି ନେଇକି ଯିବା।
ବଦଳି ନେଇଯିବା, ଏଇଠି ଅଛି ଯାହା।
ଏମିତି ହୋନା ହୋନା, କଣ ଲାଗୁଛି କଣ?
ପୋଛା ପୋଛି କରିବା। ଆରେ, କଣ ହେଲା?
ପାଣି ଯେମିତି ମୁଣ୍ଡ ଫୁଣ୍ଡ ବୁଲେଇକିନା ଦେହ ପା ଝିମଝିମ ହେଇକି ଗୋଟେ ଲାଗୁଛି ଗୋଟେ।
ନେଇକି ଯିବା, ନେଇକି ଯିବା। ଚାଲ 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 ଚାଲ, ନେଇକି ଯିବା, ଚାଲ। କଣ କରିବା ନା, ମୋ ମୁଣ୍ଡ ଖରାପ ହେଇଯାଉଛି।
ଟିକେ ପାଣି ପାଣି ଟିକେ ପିଇବାକୁ।
ଏଠି ପାଣି ଅଛି।
ଜାଗାକୁ ଟୋଟାଲି ଆସିବା କଥା।
ମୋ ଟିକେ ପାଣି ଟିକେ ଦରକାର, ପାଣି ଟିକେ ଯେମିତି ହେଲେ ଦରକାର।
ମୁଁ ପୁରା ଡରିଗଲି, ଭଗବାନ, କଣ କରିବା କିରେ?
ଏଇଠି ପାଇଲା।
ମୁଁ ପୁରା ଡରିଗଲି। ରହ ରହ, ମୁଁ ଏଇଠି ବାଡ଼େଇ ଦବା, ଏଇଠି ମୁହଁରେ ବାଡ଼େଇ ଦବା। ଏଇଠି ବସ, ଏଇଠି ବସ ବସ। ଏ ପାଣି ମୁହଁରେ ବାଡ଼େଇଲୁ। ରହ ରହ, ମୁହଁରେ ବାଡ଼େ, ପାଣି ବାଡ଼ା, ପାଣି ବାଡ଼ା, ପାଣି ବାଡ଼ା। ପ୍ରଭୁ, ଟିକେ ଭଲ ହେଇଯାଉ। ଆଉ ଆସିବାନି।
ମୁଣ୍ଡରେ ବାଡ଼ା, ମୁଣ୍ଡରେ ବାଡ଼ା।
ବାଡ଼ା ବାଡ଼ା ବାଡ଼ା, ମୁଣ୍ଡରେ ବାଡ଼ା, ମୁଣ୍ଡରେ ବାଡ଼ା ବାଡ଼ା ବାଡ଼ା, ମୁହଁଟା ଭଲ ହେଇନା। ଆଉ ଆସିବାନି।
ଆଉ ଆସିବୁ, ମରିବୁ ନା କଣ? ତ କଣ ହେଲାଣି ତାର, କଣ ନାହିଁ?
ପ୍ରଭୁ, ଏଇ ଏଇ ଏଠି।
ଏଇ ପଥରରେ ବସ, ବସ।
ନା, ଆସିବାଟା ଭୁଲ ହେଇଗଲା ନା। ବସ, ବସ, ବସ ଟିକେ।
କଣ କରିବା ଏବେ? ତାର ଏମିତି ଏମିତି ହେଲାଣି।
ମୁଁ ମାନେ ସେପଟେ ଯାହା ଡରିକି ଆସିଥିଲି, ମାନେ ଆର ଏଇ ଅବସ୍ଥା, ମାନେ କଣ ହବନି, ମୋ ମୁଣ୍ଡ ଖରାପ ହେଇଯାଉଛି।
କଣ କରିବା? ଭଲ ଲାଗୁଛି ତୁ? କଣ କଲା? ମୁଁ କହୁନି, ସେଠି ଗଲା ଭାରି ପଛପଟେ କଣଟେ।
ଆଁ?
ଆଉ
ମୁଣ୍ଡ ଠାକୁରାଣୀ ମୁଣ୍ଡିଆ ମାରିକି ଆସିଲା ପରେ ସଡ଼କ ସବୁ କେମିତି ଲାଗିଲା ଗୋଟେ।
ମାନେ କଣ, ମାନେ ଯୋଉ ହେଲୁ କଣ, ମାନେ କେମିତି କଣ ଲାଗିଲା କଣ?
କହିହବନି।
ହାଁ?
କହିହବନି କେମିତି କଣ ଲାଗିଲା। କଣ ଜିନିଷ।
ଏବେ ଭଲ ଲାଗୁଛି, ଭଲ ଲାଗୁଛି।
ଟିକେ ବସି ପଡେ।
ବସିବା।
ବସୁନୁ ବାବା। ତ ଗାଇଜ, ଦେଖୁଛନ୍ତି ଆପଣଙ୍କ ଅବସ୍ଥା ମାନେ
ଆଗରେ ବି
ମାନେ ଏମିତି କେମିତି କଣ ହେଲା, କଣ କଣ?
ପଛରେ ତ ଗଲାଣି କି ତା ଦେହରେ କଣ ଗୋଟେ, ମାନେ କଣ କହିଲୁ?
ଆମେ ଯୋଉ ଏଇଠି ଜଗୁଥିଲେ ନା?
ହଁ।
ମାନେ ଏମିତିରେ ମୋ ଆଖି ଖରାପ, ମାନେ ମନେକର ଏଇ ଟାଇମରେ ମୋତେ କିଛି ଦେଖାଉନି କହିବାକୁ ଗଲେ ଏବେ ବର୍ତ୍ତମାନ।
ମାନେ ଏମିତି ହେଲା, ମୁଁ ପୁରା ଛାନିଆ ହେଇଗଲି, ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଯଦି କଣ ହେଇଯିବ ଭଗବାନ, ମାନେ ଆସିବାଟା ମାନେ ଭୁଲ ହେଇଯିବ, ମାନେ କଣ କହିବେ ତାଙ୍କ ଘରେ ଆମକୁ।
ଏଇ ଜାଗାକୁ ଆସିବାନି।
ଆଁ?
ସେ ତୁ ଟିକେ ରେଷ୍ଟ ନେ, ହେଲା, ରେଷ୍ଟ ନେଇ ବସ ଟିକେ।
ବସ ବସ, ଏବେ ଭଲ ଲାଗୁଛି?
ଏମିତିରେ ମୁଣ୍ଡ
ମାନେ ସେଇଠି ହେଲା, ମୁଁ କହିଲି କଣ ଗୋଟେ ହେଇଗଲା ବୋଲି।
ମୋ ଦେହରେ ମାନେ କଣ ହେଇଗଲାଣି ଜାଣିନା, ସକାଳୁ ପଡ଼ିକି ବାନ୍ତି ଫାନ୍ତି କରିକି ଅବସ୍ଥା ନାହିଁ।
ତ ଗାଇଜ, ଦେଖିପାରୁଥିବେ ମାନେ କୋଉ ପ୍ରକାର ଅବସ୍ଥା ମାନେ ହଉଛି। ଆଉ ଭୂତ ଫିଟ ଆଉ କରିବେନି, ଆଉ ଦରକାର ନାହିଁ ଭୂତ ଫିଟ, ହେଲା। ମାନେ ଯୋଉ ଭଳିଆ ଅବସ୍ଥା ବୋପା ମା, ଦରକାର ନାହିଁ, ଦରକାର ନାହିଁ। ମାନେ ମୋ ଦେହ ପୁରା ଚାହୁଁନି, ମାନେ ସେଇ ଜାଗାରେ ଯୋଉ ଜାଗାରେ ଭୂତ ଥିଲା, ସେଇ ଜାଗାରେ ମୁଁ ମାନେ ସେଇ ଜାଗାରେ ମାନେ ମତେ ଗୋଟେ ଚାହୁଁନା ଲାଗିଲା।
କଷ ଝାଳ ଖାଲି
ପୁଣି ଆର ଯୋଉ ଅବସ୍ଥା, ମାନେ ମୋ ମୁଣ୍ଡ ଖରାପ ହେଇଗଲା ମାନେ।
ଆଗରେ ଦେଖୁନୁ କେଡ଼େ ବଡ଼ ଡ୍ୟାମ ଏଟା ଦେଖ।
ଏଇଟା ତ ସିନା ଡ୍ୟାମ ନା, ଆମେ ଗୋଟେ ମାନେ କେତେ ବାଟ ଆସିଲେ କେତେ ମାନେ 500
ଜାଗାଟା ଭଲ ନୁହଁ, ଜାଣିଛ ନା? କହୁନି, ଏଇଟା ମୁଣ୍ଡିଆ ମାରି ଯାଇଥାନ୍ତା ଆମେ ଫାଷ୍ଟ।
ମାନେ 500 600 ମିଟର ଆସିଲା ପରେ
ଭଲ ଲାଗୁଛି? ହଁ ହଁ, ବସ ଟିକେ ବସ।
ପାଣି ପାଣି ଟିକେ, ତଣ୍ଟି ଫଣ୍ଟି ଶୁଖି ଯାଉଛି।
ପାଣି ଟିକେ ପିଇବୁ?
ପାଣି, ତଣ୍ଟି ଶୁଖି ଯାଉଛି ପୁରା।
ବସ ଟିକେ, ବସ ବସ।
ଆଉ କିଛି ଉପାୟ ନାହିଁ, ଆଉ ଆସିବନି, ଆଉ ଆସିବନି।
ଆଉ ଆସୁନି ଆଉ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କୋଉ ପ୍ରକାର ଅବସ୍ଥା ମାନେ ହଉଛି ଏଇ ଜଙ୍ଗଲକୁ ଆସି ମାନେ ଭିଡ଼ିଓ କରିବାଟା। ମାନେ ଦେଖୁଛୁ ତାର କି ଅବସ୍ଥା ହେଲାଣି। ମାନେ ଆମେ ସେଇ ଜାଗାରେ ଡରିଲୁ, ପ୍ଲସ୍ ଆମେ ଏଇଠି ଆର ଆଉ ଯୋଉ ଅବସ୍ଥା, ମାନେ ମୋ ମୁଣ୍ଡ ବି ବର୍ତ୍ତମାନ ଖରାପ। ମାନେ ଯଦି ତାର କ'ଣ ସୁବିଧା ଅସୁବିଧା ହେଲା, ମାନେ ଜିମ୍ମେଦାରୀ ମୁଁ ହିଁ ହେଇଥାନ୍ତି। ମାନେ ମୁଁ ଯେତେ ଯେହେତୁ ଧରିକି ଆଇଛି ଭିଡ଼ିଓ କରିବା ପାଇଁ, ମାନେ ଛାଡ଼, ମାନେ ଯୋଉ ପ୍ରକାର ଅବସ୍ଥା।
ଆଉ ଏମିତିଆ
ଦରକାର ନାହିଁ, ଦରକାର ନାହିଁ ନା। ଆଉ ଗାଇଜ, ଭିଡ଼ିଓ ମାନେ ଦରକାର ନାହିଁ, ମାନେ ମୁଣ୍ଡ ବି ବର୍ତ୍ତମାନ ଖରାପ ହେଇଯାଉଛି। ଆଉ ତାର ଆମେ ଏଠି ରହିବୁ ଯାହେଲେ ଆଉ 10-15 ମିନିଟ୍ ଘରେ ରହିବାକୁ ପଡ଼ିବ, କାହିଁକିନା ତା ଦେହ ଭଲ ଲାଗିଲେ ଆମେ ତାପରେ ଏଠୁ ଯିବାକୁ ପଡ଼ିବ, କାହିଁକିନା ଏବେ ଆଉ ହବନି। ତ ତା ଦେହ ଭଲ ହେଲା ପରେ ତାପରେ ଯିବୁ। ଆଉ ଭିଡ଼ିଓଟାକୁ ଏଠି ବନ୍ଦ କରି ଆଉ ଭିଡ଼ିଓ କରିବା ଦରକାର ନାହିଁ କି ଭିଡ଼ିଓ ଜୀବନ ଯାକ କରିବାନି କି ଟୋଟାଲ ଆସିବାନି ନା, ଆଉ ଭିଡ଼ିଓ ଆମେ କରିବାର ନାହିଁ। ତ ଭିଡ଼ିଓଟାକୁ ଏଠି ବନ୍ଦ କରିଦିଅ। ତାର ଭଲ ହେଲେ ଯାଇକି ଯାଇ ଯିବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ଥାଉ, ତା ଦେହ କେମିତି ଆଗ ଭଲ ହଉ। ଭଲ ଲାଗିଲା ତ ନା ଭଲ ଲାଗୁନି?
ଟିକେ ଟିକେ ସାନ୍ତ୍ୱନା ଲାଗିଲାଣି ମତେ।
ବସ ବସ ବସ, ଗାଡ଼ି ଅଛି ନା ସିଆଡ଼େ?
ହଁ, ଗାଡ଼ି।
ହଁ, ଦବ। ତ ଗାଇଜ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ସବସ୍କ୍ରାଇବ କରିବା ଜମା ଭୁଲିବେନି, କାହିଁକିନା ଆପଣଙ୍କ ପାଇଁ ବହୁତ ରିସ୍କ ଆମେ ନେଇକି ଆପଣଙ୍କୁ ଭିଡ଼ିଓ ଦେଖାଉ। ଯଦି ଆପଣ ଟିକେ ସପୋର୍ଟ ନ କରି ଆମ ପିଲାଙ୍କର ମନ ହବନି। ପ୍ଲସ୍ ମାନେ କୋଉ ଖତରନାକ ଏରିଆକୁ ବର୍ତ୍ତମାନ ଆମେ ଆସୁଛୁ, ଆପଣ ଜାଣିଥିବେ, ମାନେ ଗୋଟେ ପିଲାର ଜୀବନ ବି ଯାଇଥାନ୍ତା ହାରି, ମାନେ ଯୋଉ ପ୍ରକାର ବର୍ତ୍ତମାନ ହେଲା।
ଭାଇ ମାନେ ଆପଣ ବି ଏମିତି ରାତିରେ କୁଆଡ଼େ ଯାଆନ୍ତୁନି।
ମାନେ ଆଉ ଗୋଟେ ସଜେସନ, ଆପଣ ବି ଏକୁଟିଆ କୋଉ ଏମିତି ଆମେ ଭିଡ଼ିଓ ଭୂତ ଭିଡ଼ିଓ କରୁଛୁ ବୋଲି ଆପଣ ମାନେ ମୋ ପାଟି ହିଁ ଥଙ୍ଗେଇ ଯାଉଛି, ମାନେ କ'ଣ କହିବନି, ମାନେ ଗୋଡ଼ ହାତ ପୁରା ଟୋଟାଲ ଥରୁଛି, କ'ଣ କହିବି ବୋଲି ମୋ ପାଟିରୁ ଭାଷା ହିଁ ବାହାରୁନି। ମାନେ ତାର ଯୋଉ ପ୍ରକାର ଅବସ୍ଥା ବର୍ତ୍ତମାନ, ତାକୁ ସକାଳୁ ମେଡିସିନ ଦବା।
ମେଡିସିନ ଝାଡ଼ି ଦେବା ଟିକେ ମଙ୍ଗଳା ମା।
ମେଡିକାଲ ମେଡିକାଲ ନେଇକି ଯିବା।
ହଁ, ଝାଡ଼ି ଦେବା।
ତ ଚାଲ ଚାଲ ଭିତ।